ବାଂଲାଦେଶ ଉପରେ ଗଭୀର ଅବପାତ ପ୍ରଭାବରେ ଗାଙ୍ଗେୟ ପଶ୍ଚିମବଙ୍ଗ ଏବଂ ଓଡ଼ିଶାର ଅଧିକାଂଶ ଅଞ୍ଚଳରେ ବର୍ଷା ସମ୍ଭାବନା। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଅଧିକ ଘନୀଭୂତ ହୋଇ ପରେ ଗଭୀର ଅବପାତରେ ପରିଣତ ହୋଇଛି। ଏହା କ୍ରମଶଃ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗଭୀର ଅବପାତ ଭାବେ ଗତି କରିବା ପରେ 24 ଘଣ୍ଟା ପରେ ଦୁର୍ବଳ ହେବା ସମ୍ଭାବନା ରହିଛି। ଆଗାମୀ 48 ଘଣ୍ଟାରେ ଏହା ସମାନ ଦିଗରେ ଗତି କରି ଝାଡ଼ଖଣ୍ଡ ଏବଂ ଉତ୍ତର ଛତିଶଗଡ଼ ଅତିକ୍ରମ କରିବ। ଗଭୀର ଅବପାତ ପ୍ରଭାବରେ ଉତ୍ତର ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। 24 ଘଣ୍ଟା ଯାଏ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ତିନି ଜିଲ୍ଲା ମୟୂରଭଞ୍ଜ, କେନ୍ଦୁଝର ଏବଂ ବାଲେଶ୍ୱରକୁ ରେଡ୍ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। କେତେକ ଅଞ୍ଚଳରେ ଅତି ଭୀଷଣ ବର୍ଷାର ମଧ୍ୟ ସମ୍ଭାବନା ରହିଛି। ସେହିଭଳି ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ପାଞ୍ଚ ଜିଲ୍ଲା ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଅନୁଗୁଳ ଏବଂ ଢେଙ୍କାନାଳକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ପ୍ରବଳ ବର୍ଷା ପାଇଁ 13 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ହୋଇଛି। ଆସନ୍ତାକାଲି ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ତିନି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଏବଂ ପ୍ରବଳ ବର୍ଷା ପାଇଁ ଛଅ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। 15 ତାରିଖରୁ କମିବ ବର୍ଷାର ପରିମାଣ। ଅତି ଭୀଷଣ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାକୁ ଥିବା ଜିଲ୍ଲାମାନଙ୍କରେ ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ଓ ତଳିଆ ଅଞ୍ଚଳରେ ଜଳବନ୍ଦୀ ସମସ୍ୟା ଉପୁଜିପାରେ। ଏନେଇ ସତର୍କତା ଅବଲମ୍ବନ କରିବାକୁ ଜିଲ୍ଲାପାଳମାନଙ୍କୁ ଚିଠି ଲେଖି ପରାମର୍ଶ ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର।
କାଲି ଯୋଉଟା ଡିପ୍ରେସନ ଥିଲା, ଆଜି ତୀବ୍ର ହୋଇକି ଡିପ୍ ଡିପ୍ରେସନରେ ପରିଣତ ହୋଇଛି। ଆଉ ତାର ପୋଜିସନଟା ମୋଷ୍ଟଲି ଏବେ ଅଛି ଗାଞ୍ଜେଟିକ୍ ୱେଷ୍ଟବେଙ୍ଗଲ ସଂଲଗ୍ନ ବାଂଲାଦେଶ ଉପରେ ଅଛି, ଯୋଉଟାକି ଏବେ ମୁଭମେଣ୍ଟ କରିବ। ତାର ଗତି ରହିବ ମୋଷ୍ଟଲି ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ। ଆଉ ତାର ଇଣ୍ଟେନ୍ସିଟି ଆଜି ରହିବ, ମେଣ୍ଟେନ୍ ରହିବ, ଡିପ୍ ଡିପ୍ରେସନ ଭଳିଆ ରହିବ। ତାପରେ 24 ଆୱାର୍ସ ପରେ ସେ ପୁଣି ମୁଭ୍ କରିବ ୱେଷ୍ଟ ନର୍ଥ ୱେଷ୍ଟୱାର୍ଡ। ଆଉ ସବସିକ୍ୱେଣ୍ଟ 48 ଆୱାର୍ସ ଭିତରେ ଡିପ୍ରେସନ ହେଇକି ସେ ମୁଭ୍ କରିବ ଆକ୍ରସ୍ ଛତିଶଗଡ଼, ଝାଡ଼ଖଣ୍ଡ ଦେଇ ଗତି କରିବ। କିନ୍ତୁ ଏ ସିଷ୍ଟମର ପ୍ରଭାବରେ ଉତ୍ତର ଓଡ଼ିଶାରେ ମୋଷ୍ଟଲି ବର୍ଷା ବହୁତ ରହିବ। ଆଉ ପ୍ରବଳରୁ ଅତି ପ୍ରବଳ, ଅତ୍ୟନ୍ତ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ମୟୂରଭଞ୍ଜ, କେଉଁଝର ଏବଂ ବାଲେଶ୍ୱର ଜିଲ୍ଲାରେ।